ତେବେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଦୁଇଦିନ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ବେଶ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପଟେ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଡ଼ି ଡ୍ୟାମରେ ଜଳସ୍ତର ବଢ଼ିବାରେ ଲାଗିଛି। ଡ଼ି ଡ୍ୟାମରେ ଜଳସ୍ତର ବଢ଼ିବା ଯୋଗୁଁ ଡ୍ୟାମର ଦୁଇଟି ଗେଟ୍ ମଧ୍ୟ ଖୋଲାଯାଇଛି। ଜଳଭଣ୍ଡାରରେ ଜଳସ୍ତର ବଢ଼ି ବିପଦ ସଂକେତକୁ ଛୁଇଁବା ପରେ ବିଭାଗୀୟ ଅଧିକାରୀ 3 ନମ୍ବର ଓ 5 ନମ୍ବର ଗେଟ୍ ଖୋଲି 4000 କ୍ୟୁସେକ୍ ଜଳ ନିଷ୍କାସିତ କରିଛନ୍ତି। ଡ୍ୟାମ୍ କ୍ଷମତା 2590 ଫୁଟ ଥିବାବେଳେ ବର୍ତ୍ତମାନ 2587.20 ଫୁଟକୁ ଛୁଇଁଛି ପାଣି। ସମସ୍ତ ନିଷ୍କାସିତ ଜଳ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ଛଡ଼ାଯାଉଛି। ଏପଟେ ପାଣିପାଗ ବିଭାଗ ପକ୍ଷରୁ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ହେବା ନେଇ ସୂଚନା ରହିଛି। ତେବେ ଜଳଭଣ୍ଡାରରେ ଜଳସ୍ତର ବଢ଼ିଲେ ଆହୁରି ଗେଟ୍ ଖୋଲାଯିବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ ଲଗାଣ ବର୍ଷା ଯୋଗୁଁ ଲୋକେ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତୁହାକୁ ତୁହା ଲଗାଣ ବର୍ଷା ଯୋଗୁଁ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।